ଦଶହରା ବଜାରରେ ମାହୋଲ ଗରମ କରିବ ଅନୁଭବଙ୍କର ଆକ୍ସନ୍ ଥ୍ରିଲର ସିନେମା କର୍ମ। ସମୟ ପାଖେଇ ଆସିଲାଣି, ଅକ୍ଟୋବର 9 ତାରିଖରେ ହେବାକୁ ଯାଉଛି ରିଲିଜ୍। ତେଣୁକରି ବର୍ତ୍ତମାନ ଜୋରଦାରରେ ଚାଲିଛି ସିନେମାର ପ୍ରମୋସନ୍। ସିନେମାଟି ଏଥର ନିଶ୍ଚିତ ଭାବରେ ଆପଣମାନଙ୍କୁ ଥ୍ରିଲର ଏକ୍ସପିରିଏନ୍ସ ଦେବ ଆଉ ଅନୁଭବଙ୍କୁ ଦେଖିବେ ଏକ ନିଆରା ଚରିତ୍ରରେ। ଅମିୟ ପଟ୍ଟନାୟକ ପ୍ରେଜେଣ୍ଟସ୍ ଅନୁପମ ପଟ୍ଟନାୟକ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। କର୍ମର ଫଳ ଉପରେ ସିନେମାଟି ଆଧାରିତ ହେଇଛି। ଗୋଟିଏ ନିଆରା ସିରିୟସ୍ ତଥା ଦୁଇ ପ୍ରକାର କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଅନୁଭବଙ୍କୁ। ତାଙ୍କ ଅପୋଜିଟ୍ରେ ଅଛନ୍ତି ସୂର୍ଯ୍ୟମୟୀ ଏବଂ ଏହି ଯୋଡ଼ିକୁ ଆପଣମାନେ ପ୍ରଥମ ଥର ପାଇଁ ଏହି ସିନେମାରେ ଦେଖିବାକୁ ପାଇବେ। ଅନୁଭବଙ୍କର ସ୍ତ୍ରୀ ଭୂମିକାରେ ସୂର୍ଯ୍ୟମୟୀ ନଜର ଆସୁଛନ୍ତି। ସେହିପରି ସନୋଜକୁ ଦେଖିବାକୁ ପାଇବେ ଅନୁଭବଙ୍କର ସାନ ଭାଇ ଭାବରେ, ଯାହାଙ୍କର ନାଁ ରହିଛି ସଞ୍ଜୀବ। କାହାଣୀରେ ଅନୁଭବ ଜଣେ ଆଇପିଏସ୍ ଅଫିସର କିଛି କ୍ଲୁ, ସିକ୍ରେଟ୍ ଜିନିଷ ଉପରେ ଛାନବିନ କରିବାକୁ ଆସିଥିଲା ବେଳେ କର୍ମ ଏବଂ ଭାଗ୍ୟର ଜାଲରେ ଫସିଯାଇଛନ୍ତି। ତାକୁ ଦେଖିବେ ଏହି କାହାଣୀରେ। ଟାଇଟେଲ୍ ଅନୁଯାୟୀ ନିଜ ହାତରେ ପ୍ରଥମ ଥର ପାଇଁ କର୍ମଚକ୍ରରେ କେମିତି ଧର୍ମକୁ ଆଡ଼୍ କରାଯାଇଛି, ସେହି ଜିନିଷକୁ ହାତରେ ସେ ଟ୍ୟାଟୁ କରିଛନ୍ତି। ପ୍ରତ୍ୟେକ ଚରିତ୍ର ସିନେମାରେ ଇମ୍ପୋର୍ଟାଣ୍ଟ ରହିଛି। ଚରିତ୍ର ପରି ଟାଟୁ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ପାର୍ଟ ନିଭେଇଛି। ପୁଣି ଏବେ ଅନୁଭବଙ୍କର ଚିରିଙ୍ଗ ଚିରିଙ୍ଗ ଗୀତ ଏବେ ସୋସିଆଲ ମିଡ଼ିଆ ରିଲ୍ସରେ ଖୁବ୍ ଟ୍ରେଣ୍ଡ ମଧ୍ୟ କରୁଛି, ଯେଉଁଥିପାଇଁ କି ଫୁଲ୍ ପ୍ରମୋସନ୍ ହେଉଛି ଏହି ସିନେମାର। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସବୁବେଳେ କିଛି ନା କିଛି ନୂଆ ଟପିକ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି। ତ ଠିକ୍ ସେହିପରି ଓଲିଉଡ଼ ବାଦଶାହ ଅନୁଭବଙ୍କୁ ନେଇ ଏକ ଭିନ୍ନ ପ୍ରକାରର ମୁଭି ସେ ତିଆରି କରିଛନ୍ତି, ଯାହାକି ଅକ୍ଟୋବର 9 ତାରିଖରେ ହେବାକୁ ଯାଉଛି ରିଲିଜ୍। ସିନେମାକୁ ହିଟ୍ କରିବା ପଛରେ ପ୍ରମୋସନ୍ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏକ ମଲ୍ଟି ଷ୍ଟାର କାଷ୍ଟ ତଥା ବିଗ୍ ବଜେଟର ସିନେମା ହେଉଛି କର୍ମ, ଯାହାଦ୍ୱାରା କି ସମସ୍ତଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ଅଛନ୍ତି। ତ ସେମାନେ ବି ନିଶ୍ଚିତ ଭାବରେ ଦେଖିବାକୁ ଆସିବେ ସିନେମା ହଲ୍କୁ। ତେଣୁକରି ଏବେ ଜୋରଦାର ସିନେମାର ପ୍ରମୋସନ୍ ମଧ୍ୟ ଚାଲିଛି। ନୂଆ ଷ୍ଟୋରି, ଭଲ କଣ୍ଟେଣ୍ଟକୁ ନେଇ ତିଆରି ହେଇଛି ଏହି କମର୍ସିଆଲ ସିନେମା, ଯାହାକି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଫିଲ୍ମଟି। ସେହି ଦିନରେ ଅର୍ଦ୍ଧେନ୍ଦୁଙ୍କର ସିନେମା ଭିଲେନ୍ ମଧ୍ୟ ହେବାକୁ ଯାଉଛି ରିଲିଜ୍, ଯାହାକି ଏକ big budget Odia action cinema. Hope କି ଏହି ସିନେମାଟି ଦଶହରାରେ ଅନୁଭବଙ୍କର କ୍ୟାରିୟରକୁ ଆହୁରି ହାଇକ୍ କରିବ ଏବଂ ସୁପରହିଟ୍ ହେବ। ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବରଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।